ବନ୍ଧୁଗଣ ନମସ୍କାର। ପୁଣି ବଢିଲା ବାର୍ଦ୍ଧକ୍ୟ ଭତ୍ତା ଆଉ ଭିନ୍ନକ୍ଷମ ଭତ୍ତା। ମାନେ ଆପଣଙ୍କର ଯେଉଁ ଆନାଉନ୍ସମେଣ୍ଟ ହେଇଥିଲା ଯେମିତିକି 3500 ଟଙ୍କା ମିଳିବ ଭତ୍ତା ନିର୍ବାଚନ ପୂର୍ବରୁ, ସେଇଟାକୁ ମୋହନ ସରକାର ଯିଏ 80 ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ପାଇଁ କରିଥିଲେ, ସେଇଟାକୁ ପୁଣି ପୁନର୍ବିଚାର କରାଯାଇ ସେଇଟା ହେଇଛି 3000 ଟଙ୍କା ମିଳିବ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା। ତ ପ୍ରାୟ ଆପଣଙ୍କୁ ସମସ୍ତଙ୍କୁ ମିଳିବ 3000 ଟଙ୍କା। 3500 କେବଳ ମିଳିବ 80 ବର୍ଷ ଯେଉଁମାନେ ଥିବେ ସେମାନଙ୍କୁ କେବଳ ମିଳିବ 3500 ଟଙ୍କା, ବାକି ନହେଲେ ସମସ୍ତଙ୍କୁ ମିଳିବ 3000 ଟଙ୍କା। ଆସନ୍ତୁ ଦେଖିବା ଏକ ଭିଡ଼ିଓରେ ଭତ୍ତା ବିଷୟରେ ସରକାର କ'ଣ ଆନାଉନ୍ସମେଣ୍ଟ କଲେ।
ଭତ୍ତା ସହାୟତା ରାଶି ବଢି ହେବ 3000 ଟଙ୍କା। ଆମେ ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ ଲାଇନରେ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 3000 ବଢି ଯାଉଛି ଭତ୍ତା ଟଙ୍କା, କେମିତି କଣ ଏକୁ କାର୍ଯ୍ୟକାରୀ କରାଯିବ, କେତେବେଳେ କାର୍ଯ୍ୟକାରୀ ହେବ, ସେ ନେଇକି ବ୍ୟବସ୍ଥା କଣ କେମିତି?
ଦେଖନ୍ତୁ, କୁହାଯିବ ଯେ ନୂଆ ସରକାର ପୂର୍ବରୁ ତାଙ୍କ ନିର୍ବାଚନ ଇସ୍ତାହାରରେ ମଧ୍ୟ ଭତ୍ତା 3000 ଟଙ୍କା ହେବା ନେଇକି ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ ହିସାବରେ ସାମାଜିକ ଭିନ୍ନକ୍ଷମ ଏବଂ ନ୍ୟାୟ ସଶକ୍ତିକରଣ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ସେ ନିତ୍ୟାନନ୍ଦ ଗଣ୍ଡ, ସେ ସୂଚନା ଦେଇଛନ୍ତି ଯେ 3000 ଟଙ୍କା ଭତ୍ତା ନେଇକି ସରକାର ଉଦ୍ୟମ କରୁଛନ୍ତି, ଅର୍ଥ ବିଭାଗ ସହିତ ଏ ନେଇକି ବିଚାର ବିମର୍ଶ କରିବେ। ଏବଂ ତା ପୂର୍ବରୁ ଆପଣ ଜାଣିଥିବେ।
ସରକାରଙ୍କ ଏଇ ଘୋଷଣା ସେପ୍ଟେମ୍ବର ମାସଠୁ ଲାଗୁ ହେବ। ସେପ୍ଟେମ୍ବର ମାସଠୁ ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ ଏଇ ପଇସା, ଭତ୍ତା ପଇସା। ଆପଣମାନେ ଚାହିଁଲେ ଆପଣମାନେ ନିଜ ପଞ୍ଚାୟତରେ ସରପଞ୍ଚମାନଙ୍କ ସହ କଥା ହେଇକରି ଆହୁରି ଡିଟେଲ୍ସ ବୁଝିପାରିବେ। ଏ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ, ନୂଆ ଅପଡ଼େଟ୍ ସହିତ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।